ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs.
Good morning, ଜୟ ଜଗନ୍ନାଥ।
ତ ଏବେ ଆମେ ବାହାରୁଛୁ ସାଙ୍ଗମାନେ, ଗୋଟେ ଆଡ଼େ ଭୋଜି ଅଛି, ଘର ପ୍ରତିଷ୍ଠା ଭୋଜି ମୋର ସାଙ୍ଗର ହେଲା, ସସ୍ମିତା ବୋଲି ସାଙ୍ଗଟା। ଆପଣମାନେ ଦେଖିଥିବେ, ଆମେ ଯେବେ ବି ଓଡ଼ିଆ ଗ୍ରୁପ୍ରେ ମିଶୁନା ତାଙ୍କୁ ଦେଖିଥିବେ। ତାଙ୍କର ଆଜି ଘର ପ୍ରତିଷ୍ଠା, ତ ସେଥିପାଇଁ ଆମେ ଯାଉଛୁ। ହବିଙ୍କର ଅଫିସ୍ ଅଛି, ହବି ଆଜି ଛୁଟି ବି ନେଇପାରିବେ, ତାଙ୍କର ଏମିତି କାମ ଅଛି। ତ ତାଙ୍କେ ଆମକୁ ଛାଡ଼ିଦେବେ ଭାରତୀଙ୍କ ଘରେ, ଭାରତୀ ସବୁ ଆମେ ଯିବୁ, ତାଙ୍କ ଅଫିସ୍ ଯିବେ। ବାବୁର ଏବେ ଆଜି ସ୍କୁଲ ଗୋଟେ ଦିନ ଛୁଟି କରୁଥିଲା, କିଛି ଏକ୍ଜାମ୍ ନାହିଁ ତ ପିଲାଟା ସେଥିପାଇଁ ସ୍କୁଲ ଛୁଟି କରୁଛି। ମୋ ସାଙ୍ଗରେ ଯିବ, କାରଣ ଆମେ ଆଇଲା ସନ୍ଧ୍ୟା ହେଇଯିବ, ସେଥିପାଇଁ ସେ ଏକୁଟିଆ ଆଉଥରେ ସ୍କୁଲରୁ ଆସିକିରି ବିଜାରିଆ ହେବ। ଆଜି ଏକ୍ଜାମ୍ ହେରିକା କିଛି ନାହିଁ, ତ ମୁଁ ଯାଇକିରି ଆସିବୁ ମୋ ସାଙ୍ଗରେ। ମୁଁ ଏକୁଟିଆ ନହେଲେ କିଏ ହବି ଯିବେନି, ତ ବାବୁ ମୋ ସାଙ୍ଗରେ ଯାଉଛୁ। ଆମେ ଏମିତି ରେଡ଼ି ହେଇଗଲିଣି ମୁଁ। ଏଇ ଶାଢ଼ୀଟା ମୁଁ ପିନ୍ଧିଛି, ମୋର ଗୋଟେ ଆନିଭର୍ସରୀର ଶାଢ଼ୀଟା ଏଇଟା। ଲାଷ୍ଟ ଇୟର୍ ନା ଲାଷ୍ଟ ଟୁ ଲାଷ୍ଟ ଇୟର୍ ଆନିଭର୍ସରୀ ଶାଢ଼ୀଟା। ମୋର ଏଇଟା ଫେଭରେଟ୍ ଶାଢ଼ୀ, ମୋତେ ତାର କଲର୍ଟା ବହୁତ ଭଲ ଲାଗେ, ହ୍ୱାଇଟ୍କୁ ରେଡ଼୍, ହ୍ୱାଇଟ୍ ନା ଟିକେ କ୍ରିମ୍ କଲର୍ଟା ଏଇଟା, ଅଫ୍ ହ୍ୱାଇଟ୍ଟା।
ଚାଲ ଯିବା। Good morning.
Yes, ଚାଲ। ହବି ମୁଁ ଡ୍ରପ୍ କରିକି ଅଫିସ୍ ଯିବେ ନା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ।
ସେଥିପାଇଁ ହବି କିଛି ରେଡ଼ି ହେଇନାହାନ୍ତି, ତାଙ୍କେ ତ ଅଫିସ୍ ଯିବେ ଆଉ ଲଞ୍ଚରେ ମଧ୍ୟ ଆସିପାରିବେ ନାହିଁ।
ବିଲକୁଲ busy, full busy।
ପୁରା Busy ତାଙ୍କେ, ଲଞ୍ଚ ମଧ୍ୟ ଆସିପାରିବେନି। ମୁଁ କହିଲି ଲଞ୍ଚ ନହେଲେ ଆସିବାକୁ ଆସ ଲଞ୍ଚ ଟାଇମ୍ରେ। କହିଲେ ନୋ, ଆଜି ବିଲକୁଲ ଟାଇମ୍ ଏକା ମୋତେ ହେବନି, କାରଣ ତାଙ୍କର ଇମ୍ପୋର୍ଟାଣ୍ଟ କାମ ଅଛି। ତ ଚାଲନ୍ତୁ ଆମେ ଯିବା ଆଉ ଭୋଜି ଖାଇକିରି ଆସିବା, ଆଉ ଘର ପ୍ରତିଷ୍ଠା, ତାଙ୍କର ଘର ଦ୍ୱାର ଦେଖିବା, ଭୋଜି ଖାଇକିରି ଆସିବା। ଚାଲ, ଗିଫ୍ଟ ରଖିଛୁ।
ଏବେ ବାବୁ ଗଲେ ମୁଁ ଗଲା ଭଳିଆ ନାଇଁ କି?
ହଁ, ସେଇଟା। ବାବୁ ଗଲେ, ଆଙ୍କେ ଗଲା ପରେ ଟାଇମ୍ କେତେ ହେଲାଣି? 8:25 ହେଲାଣି। ଠିକ୍ ଅଛି, ଆମେ ବାହାରୁଛୁ ଫଟାଫଟ। ସେଥିପାଇଁ ମୁଁ ଉଠିକିରି 6ଟାରୁ ଉଠିଲିଣି, ରେଡ଼ି ଆଉ ଟିକେ ଟାଇମ୍ ଲାଗେ, ଶାଢ଼ୀ ଫାଢ଼ୀ ପିନ୍ଧିକି ଯାହାହେଲେ ଟାଇମ୍ ଲାଗେ ନା ଟିକେ ସଜେଇ ହେଲେ। ଗାଡ଼ିରେ ପାଣି ବୋତଲ ଧରିଲୁ ବାବା, ୱାଟର ବୋତଲ ଧରି ଯା, ମୁଟି ଇଏ ବେଡ଼୍ ପାଖରେ ଅଛି। ଉଠିକି ଧଡ଼ପଡ଼ରେ ବ୍ରେକଫାଷ୍ଟ ମଧ୍ୟ ଖାଇଦେଲୁ। ରାତିରେ ତରକାରୀ ଅଧିକ ଟିକେ କରି ରଖିଥିଲି, ରୁଟି ଏକା କରିକି ଫଟାଫଟ ଖାଇକିରି ଆମେ ବାହାରୁଛୁ। ଲଙ୍କାରେ ଗ୍ରୀନ୍ ଚାବିଟା
ବାପା ନେ।
ଉପରେ ତାଲା ପକେଇଛ ଉପରେ। ସାଙ୍ଗମାନେ, କ୍ୟାମ୍ପସରେ ପହଞ୍ଚିଗଲୁ। ଏବେ ମୁଁ ଭାରତୀ ଘରକୁ ଯିବି, ତାପରେ ହବି ପଳେଇବେ ଅଫିସକୁ, ଆଉ ତାପରେ ସିଆଡ଼େ ସିଆଡ଼େ ଭାରତୀ ଘର ସମସ୍ତେ ମିଶିକିରି ଆମେ ଯିବୁ। ମା ପୁଅ ଚାଲିଲୁ। ଭାଇନା ଗଲେ ହେରି ଅଫିସକୁ, ଝିଅ ଗଲା କଲେଜକୁ ଏକ୍ଜାମ୍। ମ୍ୟାଡ଼ାମ୍ ପୁରା ମ୍ୟାଚିଂ କରିକି ଶାଢ଼ୀ, ପର୍ପଲ୍ ଶାଢ଼ୀକୁ ପର୍ପଲ୍ ଚୁଡ଼ି। ଆଉ ତ ସାଙ୍ଗମାନେ, ଆସିକି ପହଞ୍ଚିଗଲି ମୁଁ ଭାରତୀ ଘରେ। ଭାରତୀ ରେଡ଼ି ହେବେ, ତାପରେ ଭାଇନା ଆସିଲେ ଯିବା। ଆଉ ଭାଇନା ଝିଅକୁ ଛାଡ଼ିବାକୁ ଯାଇଛନ୍ତି। ଆସିକି ଆସିର ଏକ୍ଜାମ୍ ନା, ତାର ପ୍ରାକ୍ଟିକାଲ ଏକ୍ଜାମ୍, ଥିଓରି ପେପର୍ ସରିଯାଇଥାନ୍ତା ତ ଥିଓରି ସରିଲାଣି, ପ୍ରାକ୍ଟିକାଲ ଚାଲିଛି। ତ ଏକ୍ଜାମ୍ ତାକୁ ଛାଡ଼ିକିରି ଆସିଲା, ଆମେ ଆଉ ଟିକେ ପରେ ବାହାରିବୁ। ମ୍ୟାଡ଼ାମ୍, ହିରୋଇନ୍ ମ୍ୟାଡ଼ାମ୍ ହେଲେ ଫ୍ୟାସନ୍ ପଡ଼ିବେ, ଫ୍ୟାସନ୍ ପଡ଼ିକି ଷ୍ଟାଇଲ୍ ମାରିଲେ ତାପରେ ଯିବୁ ନା। କୁ ଗଛଟା ହେଇଛି, ଏଇଟା ଜାମ ଗଛଟା। ବାବୁ ଦେଖିବ ଚିକୁ ପାଚିଛି ନା ନ ପାଚିଛି। ଚାଲିଲା ବାବୁ ଚିକୁ ଦେଖିବା ପାଇଁ। ଏଟା ଭାରତୀୟର ପଛପଟରେ ଗାର୍ଡ଼େନଟା। ପାଚି ନଥିବ ସେଟା, ଲାଷ୍ଟ ସେପଟେ ଅଛି ଯେ ପାଚି ନଥିବ, ଉପରେ ଯା ପାଚିଥିବ, ଆଉ ଟାଇମ୍ ଲାଗିବ। ଆମ୍ବ ଗଛ। ତ ଏ ଚିକୁ ଆମ୍ବ ଗଛ ସବୁ ଅଛି, ପିଜୁଳି ଗଛ। ଏ କାଟଡାଲ ଭଲ ଲାଗୁଛି। ଗାର୍ଡ଼େନଟା ଅଛି ନା ପଛପଟେ, ବଢ଼ିଆ ମଜା ଲାଗିବ, ଟାଇମ୍ ପାସ୍ ପୁରା।
ଆଜ୍ଞା, ଟେମ୍ପୋରାରୀ ତ, ଆଉ 2-4 ମାସ ରହିବେ, ତାପରେ ପଳେଇବେ। ତାଙ୍କର ସେ ରିନୋଭେସନ୍ କାମ ସରିଲେ। ମୋତେ ମାତ୍ର ଏଇଟା ବଢ଼ିଆ ଲାଗୁଛି ମୋତେ। ଗ୍ରାଉଣ୍ଡ ଫ୍ଲୋରଟା ତ ସବୁ ସୁବିଧା ଅଛି। ଛୋଟ ଗେଟ୍ ଟୁଗେଦର ଭୋଜି ଭାତ କଲେ ହେଲେ ବଢ଼ିଆ ଖିଆପିଆ। ସମସ୍ତଙ୍କର ବାରି ଜାଗା ଲାଗିଛି, ଗାର୍ଡ଼େନ୍ ସବୁ ଯାକ କ୍ୱାର୍ଟର। ଆମେ ଯେଉଁ କରୁନା ପୂଜାପୂଜି, ଯାହା ବି ସରସ୍ୱତୀ ପୂଜା, ଆଉ ଟିକେ ଆଗରେ ଲାଷ୍ଟଟା ପୁରା ସେ ଆଗରେ, ଆଉ ଟିକେ ସିଆଡ଼କୁ ଗଲେ ସେ ଲାଇନ୍ରେ ହିଁ ତାଙ୍କର ମଧ୍ୟ ଏମିତିଆ ବାରିଟାରେ ସବୁ ସାଇଜ୍ ଅଛି ନା, ଆଉ ଟିକେ ତାଙ୍କର ସ୍ପେସ୍ ଅଛି। ତାଙ୍କ ସବୁ ଗଛ ଫଛ ବେଶୀ ଲଗେଇଛନ୍ତି, ସେଠି ବେଶୀ ଗଛ ଲାଗେନି, ଆଉ ସ୍ପେସ୍ ସେତିକି ଏକା ରହିବ ନାଇଁ ହବ। ସେଠି ଖିଆ ପିଆ ଭୋଜି ଭାତ କରିଥାଉଛେ। ତାଙ୍କର ଏଠି ଗଛ ବେଶୀ ଲଗେଇ ଦେଇଛନ୍ତି, ଭଲ ମେଣ୍ଟେନ୍ କରି ରଖିଛନ୍ତି। ତ ସାଙ୍ଗକୁ ଟିକେ ଭେଷ ପକେଇ ଦଉଛି ସାଙ୍ଗମାନେ। ହିରୋଇନକି ଆଉ ଟିକେ ହିରୋଇନ କରିଦେବା, ଟପ୍ ମଡେଲ ଗୋଟେ କରିଦେବା। ଭାଇନା ଆସିଲେ, ଏ କିଏ ଏଇଟା, କାହା ଘରକୁ ପଳେଇ ଆସିଲେ?
ଟପ୍ ମଡେଲରେ ସିଲି ମ୍ୟାଡାମ।
ନାଇଁ, ସିଲି ମ୍ୟାଡ଼ାମ ନାଇଁ, ଭାରତୀ ମ୍ୟାଡ଼ାମ ଆଜି ଏବେ। ତ ଭାଇନା ବି ଆସି ଡୋର ବେଲ୍ ମାରି ତାପରେ କି, ଓ ସରି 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 ସରି, ଗଲତ ଘରକୁ ପଳେଇ ଆଇଲି।
ଚିହ୍ନି ପାରିବେନି ନା?
ଚିହ୍ନି ପାରିବେନି ଭାତିକି।
ନାଇଁ, ଏମିତି ସଜନ ଯେମିତି ନ ଚିହ୍ନି ପାରିବେ ସଜେଇବ। ମୋ ହଜବେଣ୍ଡ ମତେ ଚିହ୍ନି ପାରିବେ।
ସେଇଟା କହିକି ସରି ମ୍ୟାଡ଼ାମ, ସରି ମ୍ୟାଡ଼ାମ, ଗଲତ ଘରକୁ ପଳେଇ ଆସିଲି ମ୍ୟାଡ଼ାମ। ଖୋସା କରିଦଉଛି।
ହଁ, ଖୋସା କରିଦିଅ, ଖୋସା କରିଦିଅ। ଏଇଟା ହେଇଯିବ ନା ମୋର?
ୟେସ୍।
ଆଉ ଗୋଟେ ଦରକାର କଣ?
କଣ, ଏକ୍ସଟେନସନ୍?
ନାଇଁ, ଏ ହେୟାର ବ୍ୟାଣ୍ଡ ଆଉ କିଛି?
ନାଇଁ, ତମେ ବାଳ କାଟି ଦେଇଛ ବୋଧେ?
କାଟୁଛି, ବଢିକିରି ଯୋଉ କଲି ଯୋଗୁ ଅନିବେନ ହେଇଛି।
ତମର କଲି।
ପାର୍ଲରରେ ଯାଇ କରିବାକୁ ପଡିବ, ଏବେ ଯାଇନି ଆଉ ଝିଅର ଏକ୍ଜାମ ପାଇଁ ବୋଲି।
ମୁଁ ତ ଦେଖୁଛ କାଟି କାଟି କହିକି ଗୋଟେ ଯୁଗଟେ ପଳେଇଲାଣି। ମୁଁ ଆଉ ବାଳ କାଟିଛି, ସେ ବାଳ ଯାକ ବଢିଗଲାଣି କେତେ ଯାଉଛି।
କାଟିଲା ଟିକେ ଟିକେ ଭଲ
ହଁ, ମୁଁ ହେଲେ କାଟିଦେବି। ଲାଞ୍ଚନ ପିନ୍ଧିବା ତ ଏଇଟା କଣ ବ୍ରତକୁ ଯୋଉ ମାଳା ଅଣା ହେଇଥିଲା ମନେ ଅଛି ନା? ଭାଇନା ଆଣିଥିଲେ। କେତେ ଫୁଲ ମାଳା ଏସବୁ ପିନ୍ କେତେ ଆଣିଥିଲେ। ଏବେ ଯାଇ କାମରେ ଆଉଛି। କେତିକ ଧରି ତାଙ୍କେ ଆଇଥିଲେ। ସମସ୍ତେ ମାଳ କରି ଲଗେଇଥିଲେ। ମଜା ଲାଗିଥିଲା ମତେ ନାଇଁ କି ଯାହାହେଲେ। ଏ ବୋପା ମା ଲୋ, ଏ ବୋପା ମା!
ହେଲା।
କି ସୁନ୍ଦର!
ଠିକ ଅଛି।
ହଁ, ତମ ମୁହଁର ବି ଏଇଟା ଠିକ ଲାଗୁଛି, ବଢିଆ ଲାଗୁଛି। ଆଉ ବେଶୀ ବଡ ତମ ସାନ ମୁହଁ ନା, ବଢିଆ ହେଇଛି। ତ ସାଙ୍ଗମାନେ, ଭାରତୀ ମୁଁ ଚା ଟିକେ ପିଇବୁ, ତ ମୁଁ ଟିକେ ଚା ବନଉଛି। ଭାରତୀ ତାର ଜୁଏଲାରୀ ସବୁ ପିନ୍ଧୁଛି। ଅଦା ଛେଚିକି ସେ ଇଲାଇଚି ପାଉଡର ସବୁ ଦେଇ ଦେଇକିରି ବି ପଳେଇଛି ସବୁ ଯୋଗାଡ଼ିକିରି। ଚା ଟିକେ ପିଇଲା, ମୁଣ୍ଡଟା ଟିକେ ଥଣ୍ଡା ହବ। ଭାଇନା ଆହୁରି ଆଇନାହାନ୍ତି, ତାଙ୍କ ଅଫିସରେ ଟିକେ କାମ କରିକି I ଭାଇନା ଆସିଲେ ଯିବୁ। ଆଜି ୱାର୍କିଂ ଡେ ନା। ତ ଏଇଟା ଭାରତୀର ଏ କ୍ୱାର୍ଟରରେ ହେଲା, ନୂଆ କ୍ୱାର୍ଟରରେ କିଚେନରେ ଆଜି ସିନି ମ୍ୟାଡ଼ାମଙ୍କର ଦେଖିବେ ଚା ବନେଇବାର। ଆଉ ଚାଟା ମୁଁ ଆଇଲି ବୋଇଲେ ଭାରତୀ ମୋ ହାତରୁ ପିଇବେ। ହଁ, ଭାରତୀ ଚା ବି ଛାଡ଼ି ଦେଇଛନ୍ତି, ଚା ପିଉନାହାନ୍ତି। ମାତ୍ର କହିଲେ ଚାଲ ଚା ଟିକେ ତମେ ହାତରୁ ପିଇବି, ତାପରେ ଯୋଉ କଥା। ହେଲେ ତାଙ୍କେ ଚା ଛାଡ଼ି ଦେଇଛନ୍ତି ଭାଇନା ଆଉ ଭାରତୀ। ଏମିତିକି ଆଇଲେ ଗଲେ ଏକା ଚା ଟିକେ ପିଉଛନ୍ତି। ଆଉ ମୁଁ ଆଇଲି ବୋଲେ ତ ମୋ ହାତର ଚାଟା ତାଙ୍କେ ବହୁତ ମିସ୍ କରନ୍ତି।
ଏ ଦେଖ, ଏଇ ଇୟରିଙ୍ଗସଟା ଭଲ ଲାଗିଲା?
ୱାଓ, ବଢ଼ିଆ ଲାଗେ। ଭାରତୀର ଜୁଏଲାରୀ ଦେଖେଇ ଦଉଛି ଆଜି ଭାରତୀର ଜୁଏଲାରୀ ଏତେ ସୁନ୍ଦର, ଏତେ ସୁନ୍ଦର ସୁନ୍ଦର ଜୁଏଲାରୀ।
ଭାରତୀର କିଛି
ନାନୁ ଇଏ ବୋପା ମା, ଆସ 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 ଆସ, ପିନ୍ଧେଇ ଆସ ନାନୁ। ମୋ ମମିଙ୍କର ମଧ୍ୟ ନାନୁ ଅଛି ନା।
ସେ
ବର୍ତ୍ତମାନ ନଣ୍ଡେଇ ଲଗେଇକି କାଢ଼ିବାର ମୋ ମମି ଫଟୋ ତାଙ୍କ ବସିଛି। ଆଉ ଫଟୋଟା ଟିକେ ତାଙ୍କର ତାଙ୍କ ବେକକୁ, ତାଙ୍କ ମୋଟା ମୋଟିକୁ।
ଯେ ବଡ଼ ମୋଟା ହେଲେ ବେକ ସେମିତି ମୋଟା, ଛୋଟ ବେକକୁ ଭଲ ଲାଗିବନି। ଏଠିକି ନା ନା ଭଲ ବସିବି।
ଏ ପଛଆଡୁ ଆଗଆଡୁ କି?
ହଁ।
ଏ ବୋପା ମା, ଏଟା କେତେ କଣ ଅଛି ଭିତରେ। ଲକର ଏବେ ନାନ ଭିତରେ କେତିକି ଲକର ଅଛି ବୋଲେ। ତମେ ପିନ୍ଧୁଛ ତ ମତେ କିଛି ବୁଝିଲାନି। ନାନ ସାଙ୍ଗରେ ଲଗେଇବା ପାଇଁ ନା ମୁଁ ସବୁ ବସିବାକୁ ପଡ଼ିବ ମତେ। ଏରା ସବୁ କାଢିଦେଲି ଯେ ଏରା ମତେ ବୁଝୁନି, କିନ୍ତୁ ଲଗେଇବାର ଟିକେ ଅଭ୍ୟାସ ନାହିଁ ନା।
ଦେଲ।
ମୋର ନାନୁ ନାହିଁ।
ଆଣ, ଏକ୍ସଚେଞ୍ଜ କଥା, ତମର ମତେ ଗୋଟେ ଦେଇଦବ।
ମୁଁ ଏଇଟା ଯୋଉ ପିନ୍ଧି ନେଇଯାଅ ସେଇଟା, ମୁଁ ଏଇଟା ଦେଇଛି। ହଇ, ଏଇଟା ଇଣ୍ଡିଆ ରହିବ ନା?
ହଁ, ଦେଖ, ତା ଉପରେ ରଖି ସ୍କ୍ରୁ କଥା ଭିଡ଼ିଆର।
ଆଚ୍ଛା, ତଳ ଆଡୁ ଗୋଟେ, ଉପର ଆଡୁ ଗୋଟେ।
ହଁ।
ଏଇଟା ଏ ଯୋଉ ଖାଚାଟା ମଝିରେ ରହିବ।
ହଁ।
ଗ୍ରୀନଟା ନାଇଁ?
ହଁ। ହେଲା।
ଦିଅ। ତମର ବାହାଘର ହେଇଥିବ ଏଇଟା ନାଇଁ? ବୋଉ ମମି ଦେଇଛନ୍ତି ତମର ନା ଶାଶୁଘର?
ପିନ୍ଧୁନି କେବେ ମୁଁ।
ବାহ, କି ଟପ୍, କଣ ଟପ୍ ମଡେଲ ଏଇଟା। ସାଙ୍ଗମାନେ, ଚା ବସେଇବାକୁ ପଳେଇ ଆଇଲି। ସେ ନାନୁ ପିନ୍ଧିବାର ମୋ ହାତରେ ହେଲାନି, ଏଇଆ ଖାଲି ଗଳିଲା। ତ ଭାଇନା ଆସିଲେ ପିନ୍ଧେଇବେ। ବାତିବେ କାନରେ ପିନ୍ଧୁଛନ୍ତି, ପିନ୍ଧେଇ ପାରିଲିନି ଆଉ ବିଲକୁଲ। ହେଲା ମତେ ମୋର କିଛି ବୁଝାକା ପଡ଼ିଲାନି। ନା, ଯାହାର ଥିବ ସିଏ ପିନ୍ଧେଇ ପାରିବ, ମୋର ତ ନାହିଁ, ମୁଁ କେମିତି ପିନ୍ଧେଇ ପାରିବି?
ଆମର କିଛି ନାହିଁ, ଦେଖ ତ, ଦେଖିକି ଜଣା ପଡୁଛି କଣ ଅଛି କି ନାହିଁ କଣ।
ଆଉ କଣ ଥିଲା ବାଲା ମୋର ନାନ ପିନ୍ଧିବେ, ଆଉ ନାନ ତ ନାହିଁ, ମୁଁ ଆଉ ପିନ୍ଧେଇ ପାରିବି? ସେଥିପାଇଁ ନାନ ହେଲେ କହିଲା, ଯା ତୁ ଯା ଏଇଠୁ, ଗରିବ। ତ ପହଞ୍ଚିଗଲୁ ସସ୍ମିତା ଘର। ଏଇଟା ତାଙ୍କର କିଣିଲେ ଏବେ। ଆଜି ତାର ପ୍ରତିଷ୍ଠା ହେଉଛି। ସସ୍ମିତା ଆସିକି ସବୁ ସଜାସଜି କରିକି ଯାଇଛନ୍ତି ତାଙ୍କେ। ଆଉ ସବୁ ଚେଞ୍ଜ କରିବା। ସାଙ୍ଗ ବଡ଼ ଭଉଣୀ ଅଛନ୍ତି, ବଡ଼ ଭଉଣୀ ଆସିଛନ୍ତି ତାଙ୍କର। ଏଇଟା 3 BHKଟା, ଏଇଟା ଆପାର୍ଟମେଣ୍ଟଟା ଭଲ ଲାଗୁଛି, ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ସସ୍ମିତାଙ୍କର ଦିଦି ଭାରତୀ ଆଉ ମୁଁ ଖୁବ୍ ସାରା ଗପସପ କରୁଛୁ। ସସ୍ମିତା ତ ଆସିବେ ରେଡ଼ି ହେଇକିରି, ସେ ଯାଇଛନ୍ତି। ସକାଳୁ ଆସିଯାଇଥିଲେ ଫୁଲ ସବୁ ସଜେଇବା ପାଇଁ। ଆଉ ଫୁଲ ସଜେଇବା ପାଇଁ ଲୋକ ସବୁ ଆସିଥିଲେ ନା, ତ ତାଙ୍କ ପାଖରେ ସବୁ ସକାଳ ପାହାନ୍ତିରେ ସବୁ ଥିଲେ। ତାପରେ ସବୁ ଖଟ ଆଉ ଡାଇନିଂ ଟେବୁଲ୍ସ, ପ୍ରାୟ ଜିନିଷ ସବୁ, ଫ୍ରିଜ୍ ସବୁ ସଜେଇ ସାରିଲେଣି। ଆଉ ବାକି ସବୁ ଛୋଟ ଛୋଟ ସବୁ ଜିନିଷ ସବୁ ପ୍ରତିଷ୍ଠା ପରେ ଆସିବ ସବୁ ଘର ହେଲା ଗ୍ରୁପ ପରେ। ଆଉ ତ 12ଟା ପରେ ଆକ୍ଚୁଆଲି ଯୋଗ ବାହାରିଥିଲା, ତ ପୂଜା ମଧ୍ୟ ସେଇ 12ଟା, 11ଟା ଅଧେ, 12ଟା ବେଳୁ ସବୁ ଷ୍ଟାର୍ଟ ହେବ, ପୂଜାରୀ ଆସିବେ ସବୁ।
ତ ସେଥିପାଇଁ ପୂଜା ଷ୍ଟାର୍ଟ ହେବା ଆଗରୁ ନା ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସସ୍ମିତାଙ୍କର ହୋମ୍ ଟୁର୍ଟା ଦେଇଦେଉଛି 3 BHK ଫ୍ଲାଟ୍ର। ତ ଏଇଟା କରିଡରଟା, ଏପଟେ ଆସିଲେ ପରେ ମେନ୍ ଏଣ୍ଟ୍ରାନ୍ସ ଏଇଟା ସସ୍ମିତାଙ୍କର। ତାପରେ ଇଏ ରହିଲା ଲିଭିଂ ରୁମ୍। ଲିଭିଂ ରୁମ୍ର ସାଇଡ଼୍ରେ ହିଁ ଐଶାନ୍ୟ କୋଣ, ତ ସେଇଠି ହିଁ ପୂଜା ହେବ, ଘର ପ୍ରତିଷ୍ଠା ପୂଜାଟା ହେବ ସେଇଠି ହିଁ। ସେଇଠି ହିଁ ମନ୍ଦିର ତାଙ୍କେ ରଖିବେ, ସ୍ଥାପନ କରିବେ। ତାପରେ ଏଇଠି ଯେମିତି କହିଲି, ସବୁ ତ ଫର୍ଣ୍ଣିଚର ଆଣିଦେଇଛନ୍ତି, ସୋଫା, ଡାଇନିଂ ଟେବୁଲ୍, ବେଡ଼୍ ସବୁ ଯାକ, ଦୁଇ ତିନିଟା ଯାକ ବେଡ଼୍, ରୁମ୍ ପାଇଁ ବେଡ଼୍ ସବୁ ପଳେଇ ଆସିଛି। ଆମେ ତ ଗଲା ଏଇଠି ବସିଗଲା କଥା ହେଉଛୁ ହେଲା। ତାପରେ ଏଇଟା ଡାଇନିଂ ସ୍ପେସ୍ଟା। ଡାଇନିଂ ସ୍ପେସ୍ ପରେ ହିଁ ସାଇଡ଼୍ରେ ହିଁ ବେଡ଼ରୁମ୍ଟା ଗୋଟେ। ଏଇଟା ଫାର୍ଷ୍ଟ ବେଡ଼ରୁମ୍। ଆଉ ଦୁଇଟା ବେଡ଼ରୁମ୍ର ପାଇଁ କମନ୍ ୱାସରୁମ୍ ଦେଇଦେଇଛି। ଏଇ ସାଇଡ଼୍ ଗୋଟେ ୱାସରୁମ୍, ତାପରେ ଲେଫ୍ଟ ସାଇଡ଼୍ ଗୋଟେ ୱାସରୁମ୍। ଏଇଟା ବି ଗୋଟେ କ୍ରକରି ପୁରା ଦେଇଛି ଗୋଟେ। ତାପରେ ଇଏ ରହିଲା ମାଷ୍ଟର ବେଡ଼ରୁମ୍। ମାଷ୍ଟର ବେଡ଼ରୁମ୍ରେ ଆଟାଚ୍ ୱାସରୁମ୍ ଅଛି ହେଲା। ତ ସବୁ ଉଡ଼୍ ୱାର୍କ ସବୁ ହେଇଯାଇଛି, କିଛି ଟେନସନ୍ ନାହିଁ। ତ ଦେଖନ୍ତୁ ଏଇଟା। ତାପରେ କିଚେନ୍ଟା ବହୁତ ବଢ଼ିଆ ହେଇଛି, ସ୍ପେସିୟସ୍ ବି ଅଛି କିଚେନ୍। ଆଉ ସବୁ ତ ଗଲା ଫ୍ରିଜ୍, ଚିମ୍ନି ସବୁ ଲାଗିଯାଇଛି, ଗଲା କିଛି ନାହିଁ, ଗଲା ରେଡ଼ି ଟୁ ମୁଭ୍ ଯେମିତି କହିଲେ, ଆସିକି ଖାଲି ରହିବା କଥା। ଆଉ ଏଇଟା ଥାର୍ଡ଼ ବେଡ଼ରୁମ୍ଟା। ଏଇଠି ବି ଗୋଟେ ଦିବାନ ସାଇଜ୍ର ଗୋଟେ ଖଟ ପକେଇଛନ୍ତି। ତାପରେ ଥାର୍ଡ଼ ବେଡ଼ରୁମ୍କୁ ସାଇଡ଼୍କୁ ହିଁ ୟୁଟିଲିଟିଟା। ୟୁଟିଲିଟିଟା ମଧ୍ୟ ବହୁତ ବଢ଼ିଆ ଅଛି, ସ୍ପେସିୟସ୍ ଅଛି। ୟୁଟିଲିଟିର ସାଇଡ଼୍ରେ ବି ଗୋଟେ ୱାଶ୍ ବେସିନ୍ ବି ଦିଆହେଇଛି, ମାନେ ବାସନ ବାସନ ମାଜିକି ସବୁ ରଖିବା ପାଇଁ ମଧ୍ୟ ସୁବିଧା ଅଛି। ଆମେ ସବୁ ଏଇ ଘର ଦ୍ୱାରା ଆପଣମାନଙ୍କୁ ଦେଖିଲା ଭିତରେ ମୋର ଆଉ ଜଣେ ସାଙ୍ଗ ଜୟଶ୍ରୀ ବୋଲି ବି ତାଙ୍କେ ବି ପଳେଇଲେ। ଆମର ସବୁ କମନ୍ ଫ୍ରେଣ୍ଡ ତ ଗଲା, ସମସ୍ତେ ସାଙ୍ଗ ଗ୍ରୁପ୍ ପୁରା ଓଡ଼ିଆ ଗ୍ରୁପ୍। ତାଙ୍କ ଶାଶୁ, ଭାଇନା, ତାପରେ ତାଙ୍କ ଦୁଇ ଝିଅ ସବୁ ପଳେଇ ଆସିଲେଣି। ୱାର୍କିଂ ଡେ ଥିଲା, ସେଥିପାଇଁ ହବି ଏକା ପଛରେ ହିଁ ଆସିବେ ଆଉ ହେଲା। ଆଉ ଲଞ୍ଚ ଟାଇମ୍ରେ ବି ନାଇଁ କରୁଛନ୍ତି, ନାଇଁ ଏକା କରୁଛନ୍ତି, କହୁଛନ୍ତି ଏବେ ଟାଇମ୍ ତ ହେବନି, ଦେଖିବା ଯଦି ଫିଟି ପାରିବି ବୋଲେ କାମରୁ ଆସି, ନହେଲେ ପଛେ ହିଁ ଇଭିନିଂ ଟାଇମ୍ରେ ହିଁ ଆସିବି ବୋଲି କହିଛନ୍ତି। ତ ସେଥିପାଇଁ ଗୋଟେ ଗୋଟେ ଦିନ ବହୁତ କାମ ରହିଯାଏ, ଆସି ହୁଏନି ହେଲା। ତ ଏଇଠି ଦିଦି, ସସ୍ମିତାଙ୍କ ଦିଦି ସବୁ ପୂଜା ପାଇଁ ନା ସବୁ ଦୀପ ଯାକ ସବୁ ଯୋଗାଡ଼ୁଛନ୍ତି। ସବୁ ଷ୍ଟାର୍ଟ ହବ ରୋଷେଇ, କ୍ଷୀରି ହେରିକା ସବୁ ରୋଷେଇ ହବ ନା, ସେଥିପାଇଁ।
ଭୋଜି ଖାଇକି ଯିବ ମାଲିକାଣୀ ଘରେ ଏବେ ଆଇଲେ, ଭୋଜି ଖାଇକି ଯିବେ। ଭୋଜି ଖାଇକି
ମୁଁ କହୁଛି ଘର ମାଲିକାଣୀ ଭୋଜି ଖାଇକି ତଳ ତଳ ପଳାନ୍ତୁ, ଆଉ ଆମେ ଶୋଇକି ଯିବୁ ଆମେ ଘରେ।
ହଉ, ତମେ ତ କେତେ ଖୁସି ଯେ ଗଲେ। ତମ କଥା ସେଦିନ ସବୁ କହୁଥିଲେ ଆମ ବୋଉ ପିଲା ଯେ ଗଲେ ବ୍ରହ୍ମପୁର ଗଲେ ଆମ ଘରକୁ ଆସେ। ଆମର ବ୍ରହ୍ମପୁର ନା।
ହଁ, ବ୍ରହ୍ମପୁର।